ଆଜି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର 74ତମ ଜନ୍ମ ଜୟନ୍ତୀ। ଢେଙ୍କାନାଳ ଅନୁଗୁଳ ସଂସଦୀୟ କ୍ଷେତ୍ର ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଦଦରାଗଡ଼ଠାରେ ଏହାକୁ ନିରାଡ଼ମ୍ବର ରୂପେ ପାଳନ ହେଉଛି, ଯାହାକି ସ୍ୱାସ୍ଥ୍ୟଦାନ ଶିବିର, ରକ୍ତଦାନ ଶିବିର, ଏଇ ଟାଇପ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଅଛନ୍ତି ପରଜଙ୍ଗ ବିଧାୟକ, ସିଧାସଳଖ ଆଲୋଚନା। ସାର୍, କେମିତି କ'ଣ ଆୟୋଜନ ଅଛି କାର୍ଯ୍ୟକ୍ରମ ଅଛି?
ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ତତ୍ତ୍ୱାବଧାନରେ ଏବଂ ତାଙ୍କର ପ୍ରବଳ ଚେଷ୍ଟାରେ, ତାଙ୍କର ଆଗ୍ରହ, ତାଙ୍କର ଧୈର୍ଯ୍ୟ, ତାଙ୍କର ପରିଶ୍ରମରେ ଆଜି ଏଠି ନବୀନ ପଟ୍ଟନାୟକ 74ତମ ଜନ୍ମଦିବସ ପାଳନ ହେଉଛି। ଏଥିରେ ବହୁତ ଭଲ ଭାବେ ହେଲା, ଲୋକ ସମାଗମ ମଧ୍ୟ ଭଲ ହେଇଥିଲେ। ତା ସାଙ୍ଗେ ସାଙ୍ଗେ ଏଠିରେ ରକ୍ତଦାନ ଶିବିର ଏବଂ ସ୍ୱାସ୍ଥ୍ୟ ଶିବିର ଏବଂ କମ୍ବଳ ପ୍ରଭୃତି ବାଣ୍ଟିବା ଲାଗି ମଧ୍ୟ ବ୍ୟବସ୍ଥା ହେଇଛି। ଏ ଗୋଟେ ଭଲ କାର୍ଯ୍ୟକ୍ରମ ଏବଂ ଆମେ ସମସ୍ତେ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କରୁଛୁ ଏବଂ ଏହି ଜନ୍ମ ଦିବସରେ ଏହି ଶୁଭେଚ୍ଛା ଦେଇ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ ତାଙ୍କ ପଛରେ ରହିବା ଲାଗି।
ଧନ୍ୟବାଦ। ଅଛନ୍ତି ସାଂସଦ, ଅଛନ୍ତି ଢେଙ୍କାନାଳ ସାଂସଦ। କ'ଣ କହିବା, କେମିତି କ'ଣ ଆୟୋଜନ ହେଇଛି? ନିରାଡ଼ମ୍ବର ରୂପେ କହିଥିଲେ ନବୀନ ପଟ୍ଟନାୟକ କହିଥିଲେ, ତ କ'ଣ ହେଉଛି?
ପ୍ରକୃତରେ ନିରାଡ଼ମ୍ବର, ଆମର ସାଧା ଖେଚୁଡ଼ି, ଡାଲମା, ଖଟା। ତେଣୁ ପୁରା ସାଧାରେ ମନ୍ଦିରରେ 100ଟି ପ୍ରଦୀପ ପ୍ରଜ୍ୱଳନ କଲୁ। ଏଠି ଆମର ପରଜଙ୍ଗର ମାନ୍ୟବର ବିଧାୟକଙ୍କର ପରାମର୍ଶ କ୍ରମେ ଏ ଅଞ୍ଚଳର କାର୍ଯ୍ୟକର୍ତ୍ତା, ଆମର ଏଠି ପାଖରେ ଅଛନ୍ତି ସରପଞ୍ଚ ପ୍ରଦୀପ, ଆମର ମଣ୍ଟୁ ଆମର କାର୍ଯ୍ୟକର୍ତ୍ତା, ପିଣ୍ଟୁ ବି ଆମର କାର୍ଯ୍ୟକର୍ତ୍ତା, ପରଜଙ୍ଗ ଚେୟାରମ୍ୟାନ୍ ଅକ୍ଷୟ ଏବଂ ଆମର ବ୍ଲକ ସଭାପତି ଆମର କୃଷ୍ଣ ଭାଇ, ସମସ୍ତଙ୍କର ମିଳିତ ସହଯୋଗରେ ଏ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନଙ୍କ ଜରିଆରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତା ପରିବର୍ତ୍ତେ ଜୀବନ ବିନ୍ଦୁ ଅଛି, ସ୍ୱାସ୍ଥ୍ୟ ଶିବିର ଅଛି, ଚକ୍ଷୁ ଚିକିତ୍ସା ଶିବିର ଅଛି ଏବଂ ଗରିବ ଲୋକମାନଙ୍କୁ ବି କମଳ ଏବଂ ମସୁରୀ ବଣ୍ଟନ ଅଛି। ଭିନ୍ନକ୍ଷମ ଯେଉଁମାନେ ଚାଲିପାରୁନାହାନ୍ତି ଆଦୌ ସାଇକେଲ, ସେଥିପାଇଁ ବି ମଧ୍ୟ 3ଟି ଲୋକ ବ୍ୟବସ୍ଥା କରାଯାଇଛି, ସେମାନେ ଦାୟିତ୍ୱ ନେଇଥିଲେ। ଏଇ କ୍ଷେତ୍ର ଭିତରୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ଆଜି ବି ସାଇକେଲ ପ୍ରଦାନ କରାଯିବ, 3 ଚକିଆ ସାଇକେଲ। ଏସବୁ ପ୍ରକାରର ବ୍ୟବସ୍ଥା ଯାହା ନବୀନ ବାବୁ ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି, ଆଜି ବି ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ ସାଧାରଣ ଜନତାଙ୍କ ପାଇଁ କାମ କରିଛୁ।
ଧନ୍ୟବାଦ। ଶୁଣୁଥିଲେ ସାଂସଦଙ୍କ ମୁହଁରୁ ଶୁଣୁଥିଲେ ଯେ ନବୀନ ପଟ୍ଟନାୟକ ସାଧାରଣ ଲୋକ ପାଇଁ କାମ କରୁଛନ୍ତି, ସେମାନେ ଏଠିକାର ଲୋକପ୍ରତିନିଧି ହିସାବରେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ କାମ କରିଛନ୍ତି। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।